ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସାବିତ୍ରୀ ଅମାବାସ୍ୟା ଦିନ ହେବାକୁ ଯାଉଥିବା ଗ୍ରହମାନଙ୍କର ମହାସଂଯୋଗ ସମ୍ପର୍କରେ। ଆଉ ଏହା ସହିତ ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଗ୍ରହମାନଙ୍କର ଏହି ମହାସଂଯୋଗ ଦ୍ୱାରା କିଛି ଏପରି 6 ଗୋଟି ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ସାବିତ୍ରୀ ବ୍ରତ ଦିନ ଯାହାକି ଶନି ଜୟନ୍ତୀ ଏବଂ ଅମୃତ ସଂଯୋଗ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଅନେକ ଅମୃତ ଯୁଗ ସୃଷ୍ଟି ହେବା ପାଇଁ ଯାଉଛି। ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ସହିତ ଶନି ଜୟନ୍ତୀ ମଧ୍ୟ ପାଳନ କରାଯିବ। ଏହି ଦିନ ବିବାହିତା ମହିଳାମାନେ ନିଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ଏବଂ ଏହି ଦିନ ଶନି ଜୟନ୍ତୀ ସହିତ ଅନେକ ପ୍ରକାରର ଶୁଭ ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଏହି ବର୍ଷର ଏହି ସାବିତ୍ରୀ ବ୍ରତ ଦିନଟି ଅତ୍ୟନ୍ତ ଏକ ସ୍ୱତନ୍ତ୍ର ଦିନ ଭାବରେ ପରିଚିତ ହେବା ପାଇଁ ଯାଉଛି। ଏହି କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ଯାହାକି ଜ୍ୟେଷ୍ଠ ଅମାବାସ୍ୟା ଦିନ ସନ୍ଧ୍ୟା 6ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଶିବ ଉପବାସ ଯୁଗ ରହିଅଛି, ଯାହାକି ଏକ ଅତ୍ୟନ୍ତ ଶୁଭ ଯୁଗ। ଏହି ସମୟରେ ଆପଣ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ଆପଣ ପୂଜା କରିବା ଦ୍ୱାରା ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଜାଇ ରହିଥାଏ। ସେହିପରି ବନ୍ଧୁଗଣ, ସନ୍ଧ୍ୟା 6ଟା ବାଜି 10 ମିନିଟ୍ରୁ ରାତ୍ର 8ଟା ପର୍ଯ୍ୟନ୍ତ ଦ୍ରୁତ ଯୁଗ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାକି ଏହା ଅତ୍ୟନ୍ତ ଶୁଭ ଯୁଗ ଅଟେ। ଏହି ଯୁଗର କାରଣରୁ କେତେ ଗୁଡ଼ିଏ ରାଶିମାନଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି ଦିନରେ ଏକକାଳୀନ ଏତେ ସାରା ଗ୍ରହ ନକ୍ଷତ୍ରଙ୍କର ଶୁଭ ଯୁଗ ସୃଷ୍ଟି ହେବା କାରଣରୁ କେତେ ଗୁଡ଼ିଏ ରାଶିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏହା ବିଶ୍ୱାସ କରାଯାଇଥାଏ ଯେ ଯେଉଁ ଲୋକମାନେ ଏହି ଦିନ ଉପବାସ ପାଳନ କରିଥାନ୍ତି, ସେହିଭଳି ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାରର ଇଚ୍ଛା ପୂର୍ଣ୍ଣ ହୋଇଥାଏ ଏବଂ ଧାର୍ମିକ ବିଶ୍ୱାସ ଅନୁସାରେ ଶନି ଜୟନ୍ତୀ ଦିନ ଶନିଦେବଙ୍କର ପୂଜା ମଧ୍ୟ କରାଯାଇଥାଏ। ଶନିଦେବଙ୍କର କୃପା ଲାଭ କରିବା ପାଇଁକି ଆପଣ ଏହି ଦିନ ଆପଣଙ୍କ ପାଇଁକି ଅତ୍ୟନ୍ତ ଏକ ଶୁଭ ଦିନ ଅଟେ ଏବଂ ଏହି ଦିନଟିରେ ଯାହାକି ଅତ୍ୟନ୍ତ ଶୁଭ ଯୁଗ ଗୁଡ଼ିକ ବା ଶୁଭ ସମୟ ଗୁଡ଼ିକ ଆରମ୍ଭ ହେଉଥିବା କାରଣରୁ ଏହି 6 ଗୋଟି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ମଧ୍ୟ ରହିଅଛି। ଦୀର୍ଘ ଦିନ ପରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଅଦ୍ଭୁତ ସଂଯୋଗ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ଏହି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ମାଲାମାଲ ହେବା ସହିତ ଅତ୍ୟନ୍ତ ସୁଖର ସମୟ ମଧ୍ୟ କାଟିବା ପାଇଁ ଯାଉଅଛନ୍ତି। ଆଉ ଏମାନଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଘର ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସାବିତ୍ରୀ ଅମାବାସ୍ୟା ଠାରୁ କେଉଁ ସବୁ ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ସେହି ସବୁ ରାଶିମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଚାହୁଁଥିଲେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧଟିଏ, ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ ଅବଶ୍ୟ କରନ୍ତୁ। ତା ସହ ଆପଣ ତଳେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ସେହିପରି ଆପଣ ଯଦି ଆମର ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ସେହି 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ। ଆଉ ସେହି 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଅଛି ଆପଣଙ୍କର ବୃଷ ରାଶି। ତେବେ ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ ଯାହାକି ସେମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଆଉ ଆପଣ ଏହି ସମୟରେ ଆପଣଙ୍କର କରୁଥିବା ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ହାସଲ କରିବେ, ଯାହାକି ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶନିଦେବଙ୍କ ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆଶୀର୍ବାଦ ରହିବା ପାଇଁ ଯାଉଅଛି, ଯାହାଫଳରେ କି ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ଆରମ୍ଭ ହେବା ପାଇଁ ଯାଉଅଛି। ଏହି ସମୟରେ ଆପଣଙ୍କର ପୂର୍ବରୁ ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ ହେବ ଏବଂ ଆପଣମାନଙ୍କର ସକାରାତ୍ମକ ଭାବ ବୃଦ୍ଧି ପାଇବ। ଆଉ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବିବାହିତ ଅଛନ୍ତି, ଯାହାକି ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ ଅତ୍ୟନ୍ତ ଖୁସିର ବାତାବରଣ ଲାଗି ରହିବ। ଆଉ ଆପଣ ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଥିଲେ, ତେବେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଥିବା କାରଣରୁ ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚୟ ଭାବରେ ସଫଳତା ମିଳିବ।
ତେବେ ବନ୍ଧୁଗଣ, ଏହା ଗଲା ବୃଷ ରାଶି ସମ୍ପର୍କରେ। ବର୍ତ୍ତମାନ ଆଲୋଚନା କରିବା ଆପଣଙ୍କର ଦ୍ୱିତୀୟ ରାଶି ସିଂହ ରାଶି ସମ୍ପର୍କରେ। ତେବେ ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଜୟନ୍ତୀ ଏବଂ ସାବିତ୍ରୀ ବ୍ରତ ଦିନ ଯାହାକି ଅତ୍ୟନ୍ତ ଶୁଭ ଯୁଗ ସେମାନଙ୍କ ପାଇଁ ଆରମ୍ଭ ହେଉଅଛି। ଆଉ ଏହି ଦିନ ସର୍ବଶିବ ଯୁଗ ମଧ୍ୟ ସୃଷ୍ଟି ହେଉଅଛି। ଏହି କାରଣରୁ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଏହି ଦିନଠାରୁ ଶନିଦେବ ଏବଂ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ବିଶେଷ କୃପା ଦୃଷ୍ଟି ରହୁଛି। ଆଉ ଆପଣମାନେ ମଧ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟରେ ଅତ୍ୟଧିକ ସଫଳତା ହାସଲ କରିବା ପାଇଁ ଯାଉଅଛନ୍ତି। ଆଉ ଆପଣମାନେ ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଆର୍ଥିକ ଲାଭ ପାଇବେ। ଧନ ସମ୍ପତ୍ତିରେ ମଧ୍ୟ ଅଧିକ ଲାଭବାନ ହେବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବ ନାହିଁ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ରହିବ। ଏହା ସହିତ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଆଉ ଆପଣମାନଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ମଧ୍ୟ ଯୁଗ ବନୁଅଛି। ଆପଣଙ୍କର ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୁନଶ୍ଚ ସେହି କାର୍ଯ୍ୟଗୁଡ଼ିକ ଆରମ୍ଭ ହେବା ସହିତ ତାହା ଅତ୍ୟନ୍ତ ସୁଖ ସୁରୁଖୁରୁରେ ସମାପ୍ତ ହେବ। ଆଉ ବେରୋଜଗାରିଆ ଯୁବକମାନଙ୍କୁ ମଧ୍ୟ ଚାକିରି ମିଳିବାର ସମ୍ଭାବନା ଅଛି। ତେବେ ବନ୍ଧୁଗଣ, ଏହା ଗଲା ସିଂହ ରାଶି ସମ୍ପର୍କରେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆମର ତୃତୀୟ ଭାଗ୍ୟଶାଳୀ ରାଶି ମକର ରାଶି ସମ୍ପର୍କରେ। ତେବେ ବନ୍ଧୁଗଣ, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାକି ଶନି ଜୟନ୍ତୀ ଏବଂ ସାବିତ୍ରୀ ବ୍ରତ ସହିତ ଧୋଚି ଯୁଗ ଏବଂ ସର୍ବସିଦ୍ଧି ଯୁଗ ଏହି ରାଶିରେ ସୃଷ୍ଟି ହେବା ପାଇଁ ଯାଉଅଛି। ଆଉ ଏହି ଯୁଗ ସୃଷ୍ଟି ହେବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ପ୍ରାପ୍ତି ହେବ, ଯାହାକି ଆପଣମାନେ ଏହି ସମୟରେ ଆପଣଙ୍କର ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପାଇବାର ଯୁଗ ବନୁଅଛି। ଆଉ ଆପଣଙ୍କର ସମସ୍ତ କାର୍ଯ୍ୟ ପୂରଣ ହେବ। ଦାମ୍ପତ୍ୟ ଜୀବନରେ ଆପଣମାନେ ଅତ୍ୟନ୍ତ ସୁଖର ସମୟ କାଟିବେ ଏବଂ ଏହା ସହିତ ପରିବାରରେ ସୁଖ ସମୃଦ୍ଧି ବନି ରହିବା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏବଂ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ମଜବୁତ ରହିବ। ଆପଣମାନେ ଯେକୌଣସି କାର୍ଯ୍ୟରେ ମଧ୍ୟ ହାତ ଦେବେ, ସେହି କାର୍ଯ୍ୟରେ ଆପଣ ସଫଳତା ପାଇବେ। ବ୍ୟବସାୟରେ ମଧ୍ୟ ଅଧିକ ଲାଭ ହେବ। ଏହା ସହିତ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପଦୋନ୍ନତି ହେବା ସହିତ ଦରମାରେ ବୃଦ୍ଧି ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, ଏହା ଗଲା ଆମର ତୃତୀୟ ଭାଗ୍ୟଶାଳୀ ରାଶି ମକର ରାଶି ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି, ଯାହାକି ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ସେମାନଙ୍କ ଚାକିରିରେ ପଦୋନ୍ନତି ହେବା ସହିତ ଦରମାରେ ମଧ୍ୟ ବୃଦ୍ଧି ହେବ। ବିବାହିତ ବ୍ୟକ୍ତିମାନେ ଆପଣମାନେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖର ସମୟ କାଟିବେ। ଏହା ସହିତ ଜୀବନସାଥୀଙ୍କ ସହିତ ମଧ୍ୟ କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଉ କୌଣସି ଦିଗରୁ ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିପାରେ। ଆଉ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଆଣିଦେବ। ଏହା ସହିତ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତି ହେବାରୁ ଆପଣଙ୍କୁ କୌଣସି ନା କୌଣସି ଦିଗରୁ ହଠାତ୍ ମଧ୍ୟ ଧନ ପ୍ରାପ୍ତି ହୋଇପାରେ। ଆଉ ଆପଣଙ୍କୁ ସନ୍ତାନଙ୍କ ତରଫରୁ ମଧ୍ୟ କୌଣସି ଏକ ବଡ଼ ଖୁସିର ଖବର ପ୍ରାପ୍ତି ହୋଇପାରେ। ତେବେ ବନ୍ଧୁଗଣ, ଏହା ତ ଥିଲା ଚତୁର୍ଥ ଭାଗ୍ୟଶାଳୀ ରାଶି ସମ୍ପର୍କରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି, ଯାହାକି କୁମ୍ଭ ରାଶି। ତେବେ ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଏହି ଅମାବାସ୍ୟାଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏହି ସମୟରେ ଆପଣମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆଉ ଆପଣଙ୍କର ଖରାପ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିବାକୁ ଲାଗିବ। ଆଉ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଶିକ୍ଷାଗତ କାର୍ଯ୍ୟରେ ଅଛନ୍ତି, ତେବେ ଆପଣମାନଙ୍କ ପାଇଁକି ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣ ଏହି କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣମାନଙ୍କର ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ହୋଇ ବୁଲୁଥିଲେ, ତେବେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବା କାରଣରୁ ଆପଣମାନଙ୍କୁ ଚାକିରି ମିଳିବାର ଯୁଗ ବନୁଅଛି। ଆଉ ବେପାର ବାଣିଜ୍ୟରେ ବହୁତ ଭଲ ଲାଭ ହେବା ସହିତ ବେପାରରେ ମଧ୍ୟ ଉନ୍ନତି ହେବା ପାଇଁ ଯାଉଛି। ଆଉ ଆପଣମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣମାନେ ବିଜୟ ଲାଭ କରିବେ। ତେବେ ବନ୍ଧୁଗଣ, ଏହା ତ ଥିଲା ଆମର ପଞ୍ଚମ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି ସମ୍ପର୍କରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି, ଯାହାକି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର କୁଣ୍ଡଳୀରେ ଅତ୍ୟନ୍ତ ଶୁଭଯୋଗ ସୃଷ୍ଟି ହେଉଥିବା କାରଣରୁ ଆପଣମାନଙ୍କୁ ମାନସିକ ଶାନ୍ତି ମିଳିପାରେ। ଏହା ସହିତ ଆପଣଙ୍କର ସୁଖ ସମୃଦ୍ଧିରେ ବୃଦ୍ଧି ହେବା ସହିତ ଆପଣଙ୍କର ପୂର୍ବରୁ ରହିଥିବା ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ। ଏହା ସହିତ ଆପଣମାନେ କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଉ ଶିକ୍ଷାଗତ କାର୍ଯ୍ୟରେ ନୂତନ ସଫଳତା ମଧ୍ୟ ହାସଲ କରିବେ।
କୌଣସି ନା କୌଣସି ଦିଗରୁ ଆପଣଙ୍କୁ ନୂତନ ଆୟର ଉତ୍ସ ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ବହୁତ ଭଲ ବୃଦ୍ଧି ପାଇବ। ଏହା ସହିତ ଆପଣମାନେ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ଭଲ ଅଗ୍ରଗତି କରିବେ। ଆଉ ଯେଉଁମାନେ ବିବାହିତା ଅଟନ୍ତି, ସେମାନେ ସେମାନଙ୍କର ପତ୍ନୀଙ୍କ ସହ ତାଙ୍କର ସମ୍ପର୍କ ଅଧିକ ସୁଦୃଢ଼ ହେବା ସହିତ ମଜବୁତ ମଧ୍ୟ ବନିଯିବ। ପ୍ରେମୀ ଯୁଗଳମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ସେମାନେ ସେମାନଙ୍କର ମନ କଥା ନିଶ୍ଚୟ ତାଙ୍କର ସାଥୀଙ୍କୁ କହିପାରିବେ। ଏହା ସହିତ ଯେଉଁମାନେ ବହୁତ ଦିନ ଧରି ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କର ମଧ୍ୟ ବିବାହ ସ୍ଥିର ହେବ। ଏହି ସମୟଟି ବିଦ୍ୟାର୍ଥୀମାନଙ୍କ ପାଇଁକି ଅତ୍ୟନ୍ତ ଭଲ ସମୟ, ଯାହାଦ୍ୱାରା ସେମାନଙ୍କର ପାଠପଢ଼ାରେ ମନ ଲାଗିବା ସହିତ ସେମାନେ ସେମାନଙ୍କର କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ହେଲେ ଏଥିପାଇଁକି ସେମାନଙ୍କୁ ଟିକିଏ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ବେପାର ବାଣିଜ୍ୟରେ ମଧ୍ୟ ଭଲ ଲାଭ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଏହା ଗଲା ଆମର ଷଷ୍ଠ ଭାଗ୍ୟଶାଳୀ ରାଶି ମୀନ ରାଶି ସମ୍ପର୍କରେ। ତେବେ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଆପଣମାନେ ଗୋଟିଏ ଲାଇକ୍ ଅବଶ୍ୟ କରନ୍ତୁ ଏବଂ ଶ୍ରଦ୍ଧା ଏବଂ ଭକ୍ତିର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କର ମଧ୍ୟ କେଉଁ ରାଶି ତାହା ଆପଣମାନେ ଲେଖିପାରିବେ। ଏବଂ ଆପଣମାନେ ଯଦି ଆମର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଶେଷ ଯାଏଁ ଆମର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।